ସର୍ବେ ମାଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ବିଶ୍ୱର ମଙ୍ଗଳ କାମନା କରିବା ସହିତ ମୋ ୟୁଟ୍ୟୁବ୍ ପରିବାରଙ୍କୁ ମୋର ନମସ୍କାର। ଆଜିର ଭିଡ଼ିଓରେ ଆମେ ଜାଣିବା ନିଶା ମଙ୍ଗଳବାରର ପୂଜା ବିଧି, ଓଷା କିପରି ଆମେ ପାଳନ କରିବା। ମୁଁ ତ ମୋ ଚ୍ୟାନେଲରେ ପୋଷ୍ଟ କରିଛି ଯେ ନିଶା ମଙ୍ଗଳବାରର ସମ୍ପୂର୍ଣ୍ଣ ଷ୍ଟୋରି ସର୍ଟକଟ୍ରେ, ଏତେ ମୋଟା ବହିଟା ତ ସେଥିପାଇଁ ସର୍ଟକଟ୍ରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଷ୍ଟୋରି ଅପଲୋଡ଼ କରିଛି। ଆଉ ଗୋଟିଏ ମଧ୍ୟ ଯେଉଁ ବହିଟା ବି ପଢ଼ିକି ଶୁଣେଇଛି, ମାନେ ଯେଉଁ ଓଷା କଲାବେଳେ ଆମେ ଯେଉଁ ପଢ଼ିବା ସେଇଟାକୁ ପଢ଼ିକି ମଧ୍ୟ ଶୁଣେଇଛି। ପୁରା ପାର୍ଟ 1, ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ କରିକି ସମ୍ପୂର୍ଣ୍ଣ ବହି ମୁଁ ପୋଷ୍ଟ କରିଛି। ଆପଣମାନେ ମୋ ଚ୍ୟାନେଲକୁ ଭିଜିଟ୍ କଲେ ଜାଣିପାରିବେ। ତ ଏବେ ଚାଲନ୍ତୁ ଜାଣିବା ନିଶା ମଙ୍ଗଳବାର କିପରି ଭାବେ ଆମେ ପାଳନ କରିବା, ତାର ପୂଜା ବିଧିର ନିୟମ। ତ ପ୍ରଥମେ ହେଲା ମଙ୍ଗଳବାର ତ ଏମିତିରେ ଆମେ ତିନି ପ୍ରକାର କରୁଛେ। ଚୈତ୍ର ମଙ୍ଗଳବାର, ଚୈତ୍ର ମଙ୍ଗଳବାରରେ ସମସ୍ତେ ପନ୍ଥେଇ ପୂଜା କରନ୍ତି। ଯେଉଁପଟେ ପନ୍ଥେଇ ପୂଜା ହୁଏ ଦିନବେଳା ହୁଏ, ଆଉ ଯେଉଁଠି ଯାହା ଘରେ ପନ୍ଥେଇ ପୂଜା ନାହିଁ ସେମାନେ ଘରେ, ଯାହାର ଘର ଇଷ୍ଟ ମା ମଙ୍ଗଳା, ତାରା ତାରିଣୀ, ମା ତାରିଣୀ, ତ ପଣା ବନେଇକି ଘରେ ମାଆଙ୍କୁ ଯାଚନ୍ତି, ପୂଜା ବି ଭୋଗ ଲଗାଯାଏ। ଆଉ ତାପରେ ବାରମାସୀ ମଙ୍ଗଳବାର ଯେଉଁମାନେ ଓଷା କରୁଛନ୍ତି ମନ୍ଦିର ଯିବେ, ନଥିଲେ ମାଆଙ୍କ ଫଟୋ ତ ମା ମଙ୍ଗଳାଙ୍କର ଏଠି ଅଛି, ସମସ୍ତେ ବି ପ୍ରାୟ ରଖିଛନ୍ତି ଫଟୋ, ପୂଜା କରିକି ଇଏ କରିବେ, ଉପାସ ରହିବେ କି ପରଟା ଖାଇବେ। ଏମିତି ହେଲା ବାରମାସୀ ମଙ୍ଗଳବାର। ନିଶା ମଙ୍ଗଳବାରଟା କ'ଣ ହେଲା, ସେଇଟା ମା ନିଶା ରାତିରେ ଭ୍ରମଣ କରନ୍ତି, ସେଥିପାଇଁ ଏହାକୁ ନିଶା ରାତି ବୋଲି, ନିଶା ମଙ୍ଗଳବାର ବୋଲି କୁହାଯାଏ। ପୂର୍ବରୁ ଗାଁ ମାନଙ୍କରେ ପୁରା ଅଧରାତିରେ ପୂଜା ହୁଏ, କିନ୍ତୁ ଏବେ ଆଉ ତ ନାହିଁ ସେମିତି। ସନ୍ଧ୍ୟା ଦେଲା ପରେ ପୂଜାଟା ହୁଏ। ପୂଜାରେ କେମିତି ଉପାସ ରହିବେ, କ'ଣ କରିବେ? ଯିଏ କରିବାକୁ ଚାହୁଁଛନ୍ତି ନୂଆରେ, ସେମାନେ ମାନସିକ କରିବେ, ପୂର୍ବ ଦିନରୁ ସବୁ ଜିନିଷ ରେଡ଼ି କରି ରଖିଦେବେ। ଏଥିରେ କିଛି ବେଶୀ ଜିନିଷ ଆବଶ୍ୟକ ନାହିଁ। ଫଳ ସବୁ ପ୍ରକାର, ପ୍ରଥମ ଏଇଠି କରୁଛନ୍ତି ତ ସେଥିପାଇଁ ସବୁ ପ୍ରକାର ଆତ, ସେଉ, ଅଙ୍ଗୁର, ପିଜୁଳି, ଏମିତି ସବୁ ପ୍ରକାର 8 ପ୍ରକାର ଫଳ ଆଣିବେ। ତା ସାଙ୍ଗରେ ଛେନା, ମିଠା ଏମିତି ସବୁ ଉଖୁଡ଼ା ଆଣିବେ, ନଡ଼ିଆ, କଦଳୀ। ନଡ଼ିଆ ଗୋଟେ ବସେଇବେ ଆଉ ଗୋଟିଏ ବାଡ଼େଇବା ପାଇଁ। ମାଆଙ୍କ ପାଖରେ ମାନସିକ କରି ନଡ଼ିଆ ଆଉ ଗୁଆ ବସେଇବେ। ଯାହା ମନରେ ଥିବ ସେଇଟା ମାନସିକ କରିବେ। ମା ପାଇଁ କୁଞ୍ଚ ଗୋଟେ ଆଣି ଦେଇଥିବେ ଆଉ ନଡ଼ିଆରେ ଗୋଟେ ନାଲି କପଡ଼ା ଗୁଡ଼େଇକି ଗୁଆଟେ ବସେଇକି ମାନସିକ କରିକି ଓଷା ଆରମ୍ଭ କରିବେ। ଯାହା ମନରେ ଥିବ ନିଶ୍ଚିନ୍ତ ଭାବେ ମା ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତି ଆଉ ସଙ୍କଟରୁ ମଧ୍ୟ ଉଦ୍ଧାର କରନ୍ତି। ତ ଏମିତି ହେଇକି ଆମର ମଙ୍ଗଳବାର ହେଇଯିବ। ଏବେ ତ ସେପ୍ଟେମ୍ବର 9 ତାରିଖରେ ଆରମ୍ଭ ହେଇଯାଉଛି ନିଶା ମଙ୍ଗଳବାର। ସକାଳୁ କ'ଣ କରିବା? ପ୍ରଥମେ ଘରେ ଯଦି କରୁଛନ୍ତି, ମୁଁ ସେଇ କଥା କହୁଛି, ଗୋଟିଏ ମାଆଙ୍କ ପାଇଁ ଆସନ ଗୋଟେ ପକେଇବା, ପିଢ଼ା ଗୋଟେ, ତାପରେ କପଡ଼ା ପକେଇବା। ପିଢ଼ା ହେଇଥିବ, ସେଥିରେ କଣ୍ଟା ବାଡ଼ିଆ ହେଇନଥିବ। ଯଦି କଣ୍ଟା ବାଡ଼ିଆ ପିଢ଼ା ନାହିଁ ତାହେଲେ ଆସନରେ ବସେଇଦେବେ ମାଆଙ୍କୁ। ନୂଆ କୁଞ୍ଚ ପକେଇ ପିନ୍ଧେଇ ଦେବେ, ଗୋଟେ ଓଢ଼ଣୀଟେ ପକେଇବେ, ତାପରେ ଦୀପ ଲଗେଇବେ, ଧୂପ, ଚନ୍ଦନ, ସିନ୍ଦୁର, ଫୁଲ। ମାଆଙ୍କୁ ତ ନାଲି ମନ୍ଦାର ସମସ୍ତେ ଜାଣିଛନ୍ତି ବହୁତ ଭଲ। ସେମିତି ମାଳ କରିକି ମାଆଙ୍କୁ ପିନ୍ଧେଇ ଦେବେ। ସକାଳେ ନର୍ମାଲି ଯେମିତି ଫୁଲ ଦେଉଛନ୍ତି ଦେବେ, ମାଳ କଲେ ବି ବହୁତ ଭଲ। ଆଉ ଭୋଗ ଯାହା ହେଲେ ବି ଟିକେ ମାଆଙ୍କ ପାଖରେ ଲଗେଇଦେବେ। ପଣା ଟିକେ ସକାଳେ ପଣା କରିଦେବେ, ପଣା କରି ଭୋଗ ଲଗେଇବେ। ବହି ଏମିତି ଯଦି ସନ୍ଧ୍ୟାବେଳେ ପୁରା ନ ପଢ଼ି ପାରୁଛନ୍ତି, ସକାଳେ ଟିକେ ପଢ଼ିବେ। ଆଉ ଯଦି ବି ଟୋଟାଲି ପଢ଼ି ପାରୁନାହାନ୍ତି, ମୁଁ ତ ପୋଷ୍ଟ କରିଛି, ସେଇଟା ଅନ୍ କରିଦେବେ ତ ଶୁଣିଦେବେ। ଭୋଗ ସରିଲା ସକାଳେ, ସରିଲା ପରେ ସେ ଭୋଗ ପାଇବେ। ପାଇସାରିଲା ପରେ ସରବତ, ପଣା, ଚାହା ଯାହା ବି ପିଇବେ, କିନ୍ତୁ ଖାଇବେନି କିଛି ରୋଷେଇ ଜିନିଷ ଏଥିରେ ଖିଆଯାଏ ନାହିଁ। ରାତିରେ ପୂଜା ହେବ ନା, ତ ସେଥିପାଇଁ ଆମେ କିଛି ଭୋଗ ବି ରୋଷେଇ ଜିନିଷ ଖାଇବାନି। ଜୁସ୍, ଶାଗୁ, ସରବତ ଯିଏ ନ ରହିପାରୁଛନ୍ତି, ଆଜିକାଲି ଏସିଡ଼ିଟି ହେଲାଣି, ରହିପାରୁନାହାନ୍ତି। କିନ୍ତୁ ମୁଁ ପ୍ରଥମେ ଯେତେବେଳେ କରୁଥିଲି, ବହୁତ ବର୍ଷ କଲା ପରେ ପୁରା କାଷ୍ଠା ରହୁଥିଲି, ଚା କିନ୍ତୁ ପିଉଥିଲି, ପୁରା କାଷ୍ଠା ରହୁଥିଲି। ଆଉ ଏବେ ତ ଏସିଡ଼ିଟି ପାଇଁ ଶାଗୁ ଖାଇଦିଏ। ସକାଳେ ପୂଜା ସରିଲା ପରେ ଶାଗୁ ଖାଇଦିଏ। ଯିଏ ରହିପାରୁନାହାନ୍ତି ସେମିତି କରିବେ, ଯିଏ ରହିପାରୁଛନ୍ତି, କିନ୍ତୁ ଆଜିକାଲି ପୁରା କାଷ୍ଠା ରହିବା ବି ଠିକ୍ ନୁହେଁ, ବହୁତ ଏସିଡ଼ିଟି ସମସ୍ତଙ୍କର ପ୍ରାୟ ହେଲାଣି। ପିଇବେ ଯେମିତି ହେଲେ ଜୁସ୍ ହଉ, ମିଶ୍ରି ପାଣି ହଉ, ଚିଆ ସିଡ଼୍ସ ପକେଇକି ସେ ପାଣି ପିଇବେ। ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇ ସାରିଲା ପରେ ପୁଣି କ'ଣ କରିବେ? ମାଆଙ୍କୁ ଯେଉଁଠି ବସେଇବେ ସେ ଜାଗାଟା ଭଲ ଭାବେ ପୋଛା ପୋଛି କରିଦେବେ। ତାପରେ ଲିପାଲିପି କରି ମୁରୁଜ ପକେଇବେ। ମୁରୁଜ ପକେଇ ସାରିଲା ପରେ ମାଆଙ୍କୁ ଆସନରେ ବସେଇକି ପୁଣି ମାଳ ତ ଆମେ କରିଦେଇଥିବା। ଦୁବ, ମାଆଙ୍କର ଦୁବ ବହୁତ ପ୍ରିୟ, ନାଲି ମନ୍ଦାର ପ୍ରିୟ। ମାଳ କରିକି ଦୁବ, ନାଲି ମନ୍ଦାର ସବୁ ଦେଇକି ମାଆଙ୍କୁ ବସେଇବା। ଧୂପ, ଦୀପ, ଚନ୍ଦନ ଆଉ ଫଳ, ଛେନା ଏସବୁ କରିଥିବେ, ନଡ଼ିଆ ସବୁ ରଖି ସାରିଲା ପରେ ବହି ପଢ଼ା ଷ୍ଟାର୍ଟ କରିବେ। ସନ୍ଧ୍ୟାରୁ ପଢ଼ିବେ ଯଦି ପ୍ରଥମ ଅଧ୍ୟାୟ ପ୍ରଥମ ପାଳି ସରିଲେ ହିଁ ଭଲ ଲାଗିବ। ତ ବହୁତ ପୃଷ୍ଠା ପଢ଼ିବାକୁ ଇଚ୍ଛା ଯଦି ପଢ଼ିବେ, ନହେଲେ ମୋବାଇଲରେ ବି ଦେଖିପାରିବେ। ଏମିତି ହେଲା। ସରିଲା ପରେ ପୂଜା, ସୁଙ୍କୁଡ଼ି ଭୋଗ ଯଦି କରିବାକୁ ଇଚ୍ଛା ତାହେଲେ ସୁଙ୍କୁଡ଼ି ଭୋଗ କରିବେ, ନଥିଲେ ଶେଷ ପାଳି ମଣ୍ଡା, କାକେରା ଏମିତି କଲେ ହେବ। ଆଉ ସବୁ ପାଳି ନର୍ମାଲି ଫ୍ରୁଟ୍ସ ଆଉ ମିଠା, ଛେନା ଏଗୁଡ଼ା ପୂଜା କରିଦିଏ। ମୁଁ ପ୍ରାୟ ସବୁ ପାଳି ସେଇଆ ହିଁ କରେ, ଶେଷ ପାଳି ପିଠା କରେ। ଆଉ ମନ୍ଦିରରେ ଯଦି ଆମେ ପାଳନ କରିବା ତାହେଲେ ଟିକେ କମ୍ ପରିଶ୍ରମ। ମନ୍ଦିରରେ ଯଦି କରିବା, ଭୋଗ ନେଇକି ପଳେଇଲେ, ମନ୍ଦିରରେ ପୂଜା କରି ଆସିଲେ। ଯେଉଁଠି ଗ୍ରୁପ୍ ହେଇକି ସବୁ ସ୍ତ୍ରୀ ଲୋକମାନେ କରୁଛନ୍ତି, ସେଇଠିକି ଗଲେ ମଧ୍ୟ ସମସ୍ତେ ମେଳ ହେଇକି କରୁଥିବେ, ବହି ଦୁଇ ଜଣ ପଢ଼ୁଥିବେ କି ଜଣେ ପଢ଼ୁଥିବେ, ଶୁଣିଦେବା, ଆମେ ପଳେଇ ଆସିଲେ, ସେଇଟା ବି ମଧ୍ୟ ଭଲ। ଆଉ ଯଦି କେଉଁଠି ପାଖାପାଖି ନଥିବ ତାହେଲେ ଘରେ ନିଶ୍ଚିନ୍ତ ଭାବେ କରିବାକୁ ବାଧ୍ୟ। ତ ସେଥିପାଇଁ ଘରେ କରିବା। ମୁଁ ବହୁତ ବର୍ଷ କରିଥିଲି ମଙ୍ଗଳା ମନ୍ଦିର, ବ୍ରିଟ୍ କଲୋନୀ। ମୋତେ ବହୁତ ଜଣ କମେଣ୍ଟ କରିଛନ୍ତି, ମନ୍ଦିର ମୋ ଭିଡ଼ିଓରେ ଦେଖୁଛନ୍ତି ତ, ଏଇ ମନ୍ଦିର କେଉଁଠି ନା ବରଗଡ଼ ବ୍ରିଟ୍ କଲୋନୀରେ ମା ମଙ୍ଗଳା ମନ୍ଦିର ଅଛି। ସେଇ ମନ୍ଦିରରେ ମୁଁ ଆରମ୍ଭ କରିଥିଲି ନିଶା ମଙ୍ଗଳବାର। ତା ଅନୁଭୂତିଟା ମୁଁ କେମିତି ଆରମ୍ଭ କଲି, କ'ଣ କଲି, ସବୁ ମୋ ଭିଡ଼ିଓରେ ପୋଷ୍ଟ କରିଛି, ଆପଣମାନେ ଯାଇକି ମୋ ଚ୍ୟାନେଲକୁ ଦେଖିପାରିବେ। ତ ସେଇଠି ବହୁତ ଭଲ ଲାଗୁଥିଲା ସତରେ, କିନ୍ତୁ ଏବେ ବହୁତ ଦୂର ହେଇଗଲା, ତ ସେଥିପାଇଁ ମୁଁ ମୋର ଘରେ ପୂଜା କରୁଛି ମାଆଙ୍କୁ ବସେଇକି। ଯେଉଁଠି ହେଲେ ତ ମାଆଙ୍କ ଫଟୋ ଆଣିକି ମୁଁ ଏଠି ମଙ୍ଗଳାଙ୍କଠୁ ଆଣିକି ରଖିକି ମାଆଙ୍କୁ ପୂଜା କରେ। ତ ଏମିତି ପୂଜା ସରିଲା ପରେ ରାତିରେ ଆମେ ଶାଗୁ ଖାଇବା, ଯେଉଁ ଫଳ ହେଇଥିବ ସେଇ ଫଳ ଖାଇକି ରହିବା କଥା। କିନ୍ତୁ ନିଶା ମଙ୍ଗଳବାର ରୋଷେଇ ଜିନିଷ ମୁଁ ଖାଏନି। ଆଉ ଯାହା ଇଚ୍ଛା, ଯେଉଁ ପଟେ ଯାହା ଚାଲିଥିବ, ଯିଏ ଯେମିତି ଖାଇକି ରହୁଛନ୍ତି ସେମିତି ଖାଇବେ। ମାଆଙ୍କର କିଛି ସେମିତି ରାଗ ନାହିଁ। କିନ୍ତୁ ଏଇ ଯେଉଁ ପୂଜାଟା କରିବେ ମାନସିକ କରି ଦେଖିବେ, ନିଶ୍ଚିନ୍ତ ମା ମନସ୍କାମନା ପୂର୍ଣ୍ଣ କରିବେ ସମସ୍ତଙ୍କର। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ନିହାତି ଭାବେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିବେ, ଆଉ ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ ସମସ୍ତଙ୍କ ପାଖକୁ ଭିଡ଼ିଓଟି ସେୟାର କରିବେ। ସମସ୍ତେ ଏହାଦ୍ୱାରା ଜାଣିପାରିବେ ଯେ ନିଶା ମଙ୍ଗଳବାର ବ୍ରତ କିପରି ହୁଏ। ଯିଏ ଗୋଟିଏ ପାଳି ବି ଯଦି କରିବାକୁ ଚାହୁଁଛନ୍ତି, ଗୋଟିଏ ପାଳି ମଧ୍ୟ କରିପାରିବେ ଶେଷ ପାଳିଟା। ଯିଏ ରହିପାରୁନାହାନ୍ତି କ'ଣ କରିବେ? ଆଉ ଯିଏ ରହିପାରୁଛନ୍ତି 4 ପାଳି କି 5 ପାଳି ପଡ଼ୁଛି କରିବେ। ଆଉ ଯଦି ମନ୍ଦିରକୁ ଯିବାକୁ ଥିବ ତ ଯେମିତି ନେଇକି ଯିବେ କରିବେ, ଘରେ ଚାହୁଁଛନ୍ତି ଯଦି କରିବେ। ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ସେଇଟା କରିବେ। ତ ରହୁଛି, ପୁଣି ମୁଁ ଏମିତିଆ ଭିଡ଼ିଓ ନେଇକି ଆସିବି। ଆପଣମାନଙ୍କୁ ଏଇ ମତାମତଟି କିପରି ଲାଗିଲା କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରିବେ।